କାଲି ଗତ 24 ଘଣ୍ଟାରେ ଗୋଟେ ଦୁଇଟା ଜାଗାରେ ଲାଇଟ୍ ରେନ୍ ବି ରିଅଲାଇଜ୍ ହେଇଛି। ଆଉ ଆଗାମୀ ଯେଉଁ 5 ଦିନର ଫୋରକାଷ୍ଟ ରହିଛି, 5 ଦିନର ଫୋରକାଷ୍ଟରେ ଆଗାମୀ 4 ଦିନରେ ହିଟ୍ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ ରହିବ। ଆଉ ହିଟ୍ ୱେଭ୍ ସାଙ୍ଗରେ ସିଭିୟର ହିଟ୍ ୱେଭ୍ ବି କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ନୂଆପଡ଼ାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବା ସହିତ କିଛି କିଛି ଜାଗାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ, that means ଗ୍ରୀଷ୍ମ ପ୍ରବାହ ରହିବ। ଆଉ ଗୋଟେ ହାତ ପକେଟରେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଆଉ କିଛି କିଛି ଜାଗାରେ ଟେମ୍ପରେଚର 45 ଡିଗ୍ରୀ ସେଲସିୟସ୍ ତକ ଛୁଇଁବାର ବି ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ଆଜି ପାଇଁ ବୌଦ୍ଧ और ଅନୁଗୁଳରେ 45 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ପହଞ୍ଚି ପାରିବାର ସମ୍ଭାବନା ରହିଛି। ଆଉ କାଲି ପହରଦିନ ନୟାଗଡ଼, ଅନୁଗୁଳ, ମୟୂରଭଞ୍ଜ, ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ାରେ ବି 45 ଡିଗ୍ରୀ ସେଲସିୟସ୍ ତକ ଯିବାର ସମ୍ଭାବନା ରହିଛି। ଆଉ ବେଶୀ କରିକି ଡେ 1, ଆଜି, କାଲି, ପହରଦିନ, ମାନେ ଆଜି ହେଉଛି 18, 19 ଆଉ 20 ତାରିଖରେ ସର୍ବାଧିକ ଗରମ ଫିଲ୍ ହେବ, ହିଟ୍ ୱେଭ୍ ରହିବ, ସିଭିୟର ହିଟ୍ ୱେଭ୍ ରହିବ। ପହରଦିନ heat wave, hot and humid condition, ମାନେ ଗ୍ରୀଷ୍ମ ପ୍ରଭାବ ରହିବ, ତା ସହିତ ଗରମ ଏବଂ ଆର୍ଦ୍ର ଅବସ୍ଥା ବି ରହିବାର ସମ୍ଭାବନା ରହିଛି। ସେଥିପାଇଁକି ଡିପାର୍ଟମେଣ୍ଟ ଆମର ଅରେଞ୍ଜ ଆଲର୍ଟ ଜାରି କରିଛି। ଅରେଞ୍ଜ ଆଲର୍ଟ ଜାରି କରିଛି କାରଣ ଆଜିକୁ ମିଶାଇ ଲାଷ୍ଟ 4 ଦିନ, ସେ ଗତ 4 ଦିନ ଠାରୁ ହିଟ୍ ୱେଭ୍ ରିଅଲାଇଜ୍ ହେଇ ଚାଲିଛି। ଆଉ ଆଗକୁ ବି 3, 4, 4 ଦିନ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଅରେଞ୍ଜ ଆଲର୍ଟ ଦିଆଯାଇଛି, ତା ସହିତ ସିଭିୟର ହିଟ୍ ୱେଭ୍ ସକାଶେ ବି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ 20 ତାରିଖରୁ, ଆଜି ଆଉ କାଲି, 19 ଆଉ 20 ତାରିଖକୁ କାଁ ଭାଁ ଜାଗାରେ ବର୍ଷା ହେଇପାରେ, ମୋଷ୍ଟଲି ସାଉଥ କୋଷ୍ଟାଲ ଓଡ଼ିଶାରେ ଯେମିତିକି ଲାଇଟ୍ ହାଲକା ବର୍ଷା ହେଇପାରେ, ତା ସହିତ ଘଡ଼ଘଡ଼ି ବିଜୁଳି ବି ହେବାର ସମ୍ଭାବନା ରହିଛି। କିନ୍ତୁ 20 ତାରିଖ ପରଠୁ ଯେଉଁ ମେଘୁଆ ପାଗ ରହିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଘୂର୍ଣ୍ଣିବାତ୍ୟା ହେବାର ବି ସମ୍ଭାବନା ରହିଛି, ଯିଏକି 20 ତାରିଖକୁ ଘୂର୍ଣ୍ଣିବାତ୍ୟାର ଯେଉଁ ପବନର ଗତି ରହିବ 30ରୁ 40 କିଲୋମିଟର ପର ଆୱାର। ଆଉ 21, 22 ତାରିଖରୁ ଘୂର୍ଣ୍ଣିବାତ୍ୟାର ଯେଉଁ ପବନ ରହିବ, ତାର ଗତି ରହିବ 40ରୁ 50 କିଲୋମିଟର ପର ଆୱାର। ଆଉ 4 ଦିନ ପରେ, ମୋଷ୍ଟଲି 3 ଦିନ ପରେ ଯେଉଁ ଆମେ ସିଭିୟର ହିଟ୍ ୱେଭ୍ ଦେଇଛୁ, 3 ଦିନ ପରେ ଯେଉଁ ଦିନ ତାପମାତ୍ରା ଅଛି ସ୍ଲାଇଟଲି ଫଲ୍ ହେବାର ସମ୍ଭାବନା ରହିଛି, 1 ଡିଗ୍ରୀ କମ୍ ହେଇପାରେ। କିନ୍ତୁ 4 ଦିନ ପରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ, ଏସ୍ପେସିଆଲି ସାଉଥ ଓଡ଼ିଶାରେ 3ରୁ 4 ଡିଗ୍ରୀ କମିପାରେ। ଅରେଞ୍ଜ ଆଲର୍ଟ ଯେମିତିକି ଦିଆଯାଇଛି ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର, ନୟାଗଡ଼, ଗଞ୍ଜାମ, ନୂଆପଡ଼ାରେ ଦିଆଯାଇଛି ଅରେଞ୍ଜ ଆଲର୍ଟ ଆଜି ପାଇଁକି ଦିଆଯାଇଛି। ଅରେଞ୍ଜ ଆଲର୍ଟରେ ଦୁଇଟା ଜିନିଷ ଆମର ହେଉଛି, ଯିଏକି ହିଟ୍ ୱେଭ୍ ଆମର ଯେଉଁ କଣ୍ଟିନ୍ୟୁ କଲାଣି 3-4 ଦିନ, ସେଥିପାଇଁ ହିଟ୍ ଅରେଞ୍ଜ ଆଲର୍ଟ। ତାପରେ ଆମର ସିଭିୟର ହିଟ୍ ୱେଭ୍ ଦେଇଛୁ, ତା ପାଇଁକି ବି ଅରେଞ୍ଜ ଆଲର୍ଟ। ସେଥିପାଇଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଧିକା ଆମର କଭର କରିଛୁ। ତାପରେ କାଲି ଯେଉଁ ରହିବ orange alert, mostly north coastal ଓଡ଼ିଶାର ଯେତେ ଜିଲ୍ଲା ଅଛି ଆଉ ଇଣ୍ଟେରିୟର ଓଡ଼ିଶା, ନର୍ଥ ଇଣ୍ଟେରିୟର ଓଡ଼ିଶାର ଯେତେ ଜିଲ୍ଲା ଅଛି, ତାଠୁ ଦୁଇ ତିନିଟା ଜିଲ୍ଲାରେ ନ ହେଇପାରେ, କିନ୍ତୁ ବହୁତ ସାରା ଜିଲ୍ଲାରେ ଟେମ୍ପରେଚର, ଦିନ ତାପମାତ୍ରା ଅଧିକ ରହିବାର ସମ୍ଭାବନା ରହିଛି। ସାଉଥ ଇଣ୍ଟେରିୟର, ସାଉଥ କୋଷ୍ଟାଲ କାଲି ବହୁତ ସାରା, ଯଦି ସ୍ପେଶାଲ ଡିଷ୍ଟ୍ରିବ୍ୟୁସନ୍ ଆପଣ ଦେଖିବେ, କାଲି ବହୁତ ସାରା ଜାଗାରେ ହିଟ୍ ଆଉ ସିଭିୟର ହିଟ୍ ହେବାର ସମ୍ଭାବନା ରହିଛି। ପରଦିନକୁ କିଛି କିଛି ଜିଲ୍ଲାରୁ କମିଯିବ, କିନ୍ତୁ ଡେ 3 ମାନେ 20 ତାରିଖ ବି ରହିବ, ଇଭିନ୍ 21 ତାରିଖରେ ବି ହିଟ୍ ୱେଭ୍। ଆଉ ଏଣ୍ଟାୟାର କୋଷ୍ଟାଲ, ଯେଉଁ ନର୍ଥ କୋଷ୍ଟାଲ ଓଡ଼ିଶା, ସାଉଥ କୋଷ୍ଟାଲ ଓଡ଼ିଶା, ଦୁଇଟାକ କୋଷ୍ଟାଲ ଓଡ଼ିଶାରେ ଯେତେ ଡିଷ୍ଟ୍ରିକ୍ଟ ଅଛି, ସମସ୍ତଙ୍କୁ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ଦିଆଯାଇଛି। ତାମାନେ ଗରମ ଏବଂ ଆର୍ଦ୍ର ଅବସ୍ଥା ରହିବାର ସମ୍ଭାବନା ରହିଛି।
ହଁ, ବର୍ଷାର କାରଣ ହେଲା ଆମର ଯେଉଁ କାଳବୈଶାଖୀର ଯେଉଁ ପ୍ରକ୍ରିୟା ଥୋଡ଼ା ସା ଟିକେ ତାର ଆକ୍ଟିଭେଟ୍ ହେବ ଆଉ ଆମର ଆଣ୍ଟି ସାଇସର ଡେଭଲପ୍ ହେବାର ଅଛି। ଆଣ୍ଟି ସାଇସର ଏବେ ବି ଅଛି, କିନ୍ତୁ ତାର ପୋଜିସନ୍ ଚେଞ୍ଜ ହେବାର ଅଛି। ତା ଫଳରେ ଆମର ଯେଉଁ ବଙ୍ଗୋପସାଗର ଅଛି, ବଙ୍ଗୋପସାଗରରୁ ଗରମ, ଉଷ୍ମ ଆଉ ଆର୍ଦ୍ର ବାୟୁ ପ୍ରବେଶ କରିବ ଆମର ରାଜ୍ୟ ଭିତରକୁ। ତା ଫଳରେ ବର୍ଷା ହେବାର ସମ୍ଭାବନା ରହିଛି।